Hello guys, welcome back to my channel. ଆଉ ଚାଲନ୍ତୁ ଦେଖିବା ମୁଁ କ'ଣ କ'ଣ ନେଇଛି ଖାଇବା ପାଇଁ। ଫାଷ୍ଟ ନେଇଛି ତନ୍ଦୁରୀ ରୁଟି ନେଇଛି, ଦେଖନ୍ତୁ। ଏଇଟା ସବୁ କିଣା ଜିନିଷ ଗୁଡ଼ା, ତନ୍ଦୁରୀ ରୁଟି। ତାପରେ ଏଇଟା ଚିକେନ କଷା ଗୋଟେ ନେଇଛି, ଦେଖନ୍ତୁ। ଚିକେନ କଷା ଗୋଟେ ନେଇଛି, ପୁରା ମସ୍ତ କି କଷାଟା ହେଇଛି। ଆଉ ଏଇଟା ହେଉଛି ଅଣ୍ଡା ଟୋଷ୍ଟ ନେଇଛି, ଦେଖନ୍ତୁ। ଏଇଟା ନିଜେ ଘରେ ଖାଲି ତିଆରି କରିଛି, ଆଉ ସବୁ କିଣିକି ଆଣିଛି। ଆଉ ଏଇଟା ହେଉଛି ତଡ଼କା ନେଇଛି, ଏଗ୍ ତଡ଼କାଟା, ଅଣ୍ଡା ତଡ଼କା ନେଇଛି। ଆଉ ସାଙ୍ଗରେ ଟିକେ ପିଆଜ ଅଛି ଆଉ କଞ୍ଚା ଲଙ୍କା ଅଛି। ଚାଲନ୍ତୁ ଷ୍ଟାର୍ଟ କରିବା, ଷ୍ଟାର୍ଟ। ଆଜିର ଭିଡ଼ିଓଟି ଯଦି ମୋର ଭଲ ଲାଗିବ, ନିହାତି ଲାଇକ୍ ଆଉ ସବସ୍କ୍ରାଇବ୍ କରିଦେବେ। ଆଉ ଚ୍ୟାନେଲରେ ଯଦି ନୂଆ ଥିବେ, ନିହାତି ସବସ୍କ୍ରାଇବ୍ କରିଦେବେ। ଚାଲନ୍ତୁ ଷ୍ଟାର୍ଟ କରିବା। ଆଉ ପାଖରେ ଥିବା ବେଲ୍ ଆଇକନ୍ ଟଚ୍ କରିକି ଟିକେ ଅଲ୍ ନୋଟିଫିକେସନ୍ ଅନ୍ କରିଦେବେ। ଚାଲନ୍ତୁ ଷ୍ଟାର୍ଟ କରିବା, ଷ୍ଟାର୍ଟ। ଆଜି ତନ୍ଦୁରୀ ସାଙ୍ଗରେ ଚିକେନ କଷା ଖାଇବା, ବଢ଼ିଆ ଲାଗିବ ଖାଇବା ପାଇଁ। ପାଟିରୁ ପୁରା ପାଣି ବାହାରି ପଡ଼ୁଛି କହିଲା ବେଳକୁ। ଚିକେନ କଷା ପୁରା ଜବରଦସ୍ତ ଲାଗୁଛି। ହୋଟେଲ ଜିନିଷ ଯାହାହେଲେ ଟିକେ ତେଲ ମସଲା ଅଧିକ ପଡ଼ୁଛି, ଭଲ ଲାଗିବ। ତା ସାଙ୍ଗକୁ କମ୍ବିନେସନ୍ ପିଆଜ ଓ ତାପରେ କଞ୍ଚା ଲଙ୍କା। ତରକାରୀ ଟିକେ ଖାଇବା। ଚିକେନ ଟିକେ ଖାଇବା। ପୁରା ଝାଲ। ଏଗ ପଞ୍ଚ ଗୋଟେ ଖାଇକି ଦେଖିବା, ପୁରା ଥଲ ଥଲ ହେଉଛି। ମସ୍ତ ଲାଗୁଛି। ପୁରା ମସ୍ତ।
ଚିକେନର ଗ୍ରେଭିଟା ଟିକେ ସ୍ପାଇସି ଅଛି, କିନ୍ତୁ ବଢ଼ିଆ ଲାଗୁଛି ଖାଇବା ପାଇଁ। ତନ୍ଦୁରୀ ଗୁଡ଼ା ମଇଦାରେ ତିଆରି, ସେ ପୁରା ରହିଗଲା ବେଳକୁ ପୁରା ଟାଣ ହେଇଯାଉଛି। ତରକାରୀଟା ଦେଖନ୍ତୁ କେତେ ମାନେ ବହଳିଆ ତରକାରୀଟା, ମସ୍ତ ଲାଗୁଛି ପୁରା। ମୁଁ ଟିକେ କ୍ୟାମେରା ଆକ୍ଚୁଆଲି ଷ୍ଟପ୍ କରି କରି ଚୋବଉଛି, ଭାରି କଷ୍ଟ ହେଉଛି ଚୋବେଇବା ପାଇଁ ଟିକେ, ମାନେ ହାର୍ଡ଼ ହେଇଯାଇଛି ତ, ରହିଗଲା ପରେ ହାର୍ଡ଼ ହେଇଯାଉଛି ଆଉ। ଏତେ ଝାଲ ଅଛି ଯେ ମୋ ମୁହଁ ସାରା ପୁରା ଝାଳ ହେଇଗଲାଣି। ଆକ୍ଚୁଆଲି ମୋର ଭୁଲ, ମୁଁ କହିଥିଲି ଝାଲ କରିବା ପାଇଁ ହୋଟେଲ ବାଲାକୁ। ପୁରା ମସ୍ତ ଲାଗୁଛି ଟୋଷ୍ଟ।
ପୁରା ପେଟ ଫୁଲ୍ ଗାଇସ୍। Bye guys, bye. ଆଉ ଗୋଟେ ନେକ୍ସଟ ଭିଡ଼ିଓ ଦେଖା, ବାଏ।